କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ନିକଟସ୍ଥ ପନ୍ଥପ୍ରାନ୍ତ ନିକଟ ଧୁଙ୍ଗିଆଦେଇଠାରେ କନ୍ଧମାଳ ଜିଲ୍ଲାର ସମସ୍ତ ବ୍ଲକରୁ ଚିତ୍ରକାରମାନେ ଏକତ୍ରିତ ହୋଇ ସରକାର କରିଥିବା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବିରୁଦ୍ଧରେ ଆଗାମୀ ଅଗଷ୍ଟ 2 ତାରିଖରେ ସମସ୍ତ ଜିଲ୍ଲାର ଚିତ୍ରକରମାନେ ଏକତ୍ରିତ ହୋଇ ବିଧାନସଭା ଘେରାଉ ନିମନ୍ତେ କନ୍ଧମାଳ ଜିଲ୍ଲାର ଚିତ୍ର ରଙ୍ଗ ସଂଘ ସାମିଲ ହେବାକୁ ଅଣ୍ଟା ଭିଡ଼ିଛି। ସରକାର କରିଥିବା ହାଇ ସିକ୍ୟୁରିଟି ନମ୍ବର କରିବାକୁ ଓଡ଼ିଶାର ଚିତ୍ରକାରମାନଙ୍କ ପେଟ ପାଉଣା ଉପରେ ଏହାର ପ୍ରଭାବ ପଡ଼ିଛି। ଏହାର ଦୃଢ଼ ପ୍ରତିବାଦ ନିମନ୍ତେ କନ୍ଧମାଳ ଚିତ୍ରକର ସଂଘର ସଭାପତି ଶ୍ରୀ ପ୍ରମୋଦ କୁମାର ଦଣ୍ଡିଆଙ୍କ ନେତୃତ୍ୱରେ କନ୍ଧମାଳ ଜିଲ୍ଲାର ଚିତ୍ରକର ଏକତ୍ରିତ ହୋଇଥିଲେ। ଏହି ବୈଠକରେ କନ୍ଧମାଳ ଜିଲ୍ଲାର ସମସ୍ତ ବ୍ଲକର ଚିତ୍ରକର ଏକତ୍ରିତ ହୋଇ ନିଜ ନିଜର ମତ ପ୍ରକାଶ କରିଥିଲେ।
ମୋ ନାଁ ହେଉଛି ପ୍ରମୋଦ କୁମାର ଦଣ୍ଡିଆ, ଗ୍ରାମ ଲଣ୍ଡାଗାଁ। ମୁଁ ଚିତ୍ରକର ସଂଘର, ଫୁଲବାଣୀ ଜିଲ୍ଲା ଚିତ୍ରକର ସଂଘର ସଭାପତି ଅଛି।
ସାର୍, ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ଆମେ କରୁଛୁ କି ଆମର 2 ତାରିଖରେ ଭୁବନେଶ୍ୱର ରାଲି ଅଛି। ସେଥିପାଇଁ ଆମେ ଯୋଜନା କରୁଛୁ କି ଆମେ କେମିତି ଅଧିକରୁ ଅଧିକ ଚିତ୍ରକର ସଂଘ ଆମେ ଯାଇକରି ସେଠି ରାଲି ସହଯୋଗ କରିପାରିବୁ।
ସାର୍, ରାଲିର ଉଦ୍ଦେଶ୍ୟ କ'ଣ?
ରାଲିର ଉଦ୍ଦେଶ୍ୟ ହେଉଛି ଆମର ହାଇ ସିକ୍ୟୁରିଟି ନମ୍ବର ଯେଉଁ ହେଇଛି, ସେଥିପାଇଁ ବୋଲି ଆମେ ସରକାରଙ୍କୁ ଆମେ ଦାବି ଜଣାଉଛୁ।
ସାର୍, ଆଜି କେତେ ଜଣ ମେମ୍ବର ଆପଣ ଯେଉଁ ଏକଜୁଟ ଥିଲେ?
ଆମର ଆଜି ମେମ୍ବର ଏକଜୁଟ ହେଇଛନ୍ତି, 70-80 ଜଣ ମେମ୍ବର ଅଛନ୍ତି।
ଆଗାମୀ କ'ଣ କାର୍ଯ୍ୟକ୍ରମ ରଖିଛନ୍ତି ଆପଣ?
ଆଗାମୀ କାର୍ଯ୍ୟକ୍ରମରେ ଆମର ଯଦି ସରକାରକୁ ଆମେ ଖାଲି କେବଳ ହାଇ ସିକ୍ୟୁରିଟି ନମ୍ବର ଏବେ ବନ୍ଦ କରାଯାଉ ବୋଲିକି ଆମେ ଦାବି କରିବୁ।
ସାର୍, ସଂଘ କେବେଠୁ ଗଠନ ହେଇଥିଲା ଏଇଟା?
ସଂଘ ଆମର 2016 ମସିହାରୁ ହେଲାଣି।
ଏ ଭିତରେ ନୂଆ କର୍ମକର୍ତ୍ତା କ'ଣ ଜଏନ୍ କଲେ କି?
ନୂଆ କର୍ମକର୍ତ୍ତା ବର୍ତ୍ତମାନ ଆଜି ବହୁତ ଖୁସିର କଥା, ଖୁସି ଲାଗୁଛି ଯେ ଫୁଲବାଣୀ ଭାଇମାନେ ଆଜି ଯୋଗ ଦେଇଛନ୍ତି। ତାପରେ ଆମର ଯେତିକି ବ୍ଲକ ଅଛି, ସମସ୍ତେ ତ ଗଠନ ହେଇଯାଇଛି ସବୁ ବ୍ଲକ।
ଧନ୍ୟବାଦ।
ମୋ ନାଁ ସନକ ନାୟକ। ମୁଁ ସଦର ମହକୁମାର ଷ୍ଟିକରିଂ ଆସୋସିଏସନର ସେକ୍ରେଟାରୀ ଅଛି।
ସାର୍, ଆଜିର ଯେଉଁ ମିଟିଂ ଆୟୋଜନ କରିଥିଲେ, ଏ ଭିତରେ କ'ଣ କହିବେ ସାର୍ ଆପଣ?
ଆଜିର ଏହି ସଭାରେ ଆମେ ସାରା କନ୍ଧମାଳର ଚିତ୍ରକର ଓ ଷ୍ଟିକରିଂ ଭାଇମାନେ ଆଜି ଆମେ ଏକତ୍ରିତ ହେଇକରି ଗୋଟେ ସଭା କରିଥିଲୁ। ଏହି ସଭାରେ ଆମେ ନିଷ୍ପତ୍ତି ନେଲୁ ଯେ ଆଗାମୀ 2 ତାରିଖରେ ଯେଉଁ ମାନେ ବିଧାନସଭା ଘେରାଉ ଅଛି, ସେ ଜାଗାରେ ଆମେ କେମିତି ଅଧିକରୁ ଅଧିକ ସଂଖ୍ୟାରେ ଉପସ୍ଥିତ ରହି ସେଇ କାର୍ଯ୍ୟକ୍ରମକୁ ଆମେ ସଫଳ କରିବୁ, ସେଥିପାଇଁ ଆଜି ଆମେ ନିଷ୍ପତ୍ତି ନେଲୁ।
ତାଙ୍କର କିଛି ଦାବି ରଖିଛନ୍ତି ସାର୍ ଆପଣ?
ଆମର ଦାବି ହେଉଛି, ପ୍ରଥମ ଦାବି ହେଉଛି ଆମର ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍, ଏଇ ଯେଉଁ ସରକାର ନୂଆ ଯୋଜନା କରିଛନ୍ତି, ତାହା ସାଧାରଣ ଲୋକଙ୍କୁ ଗୋଟେ ଭୁଆଁ ବୁଲାଇବା ଉଦ୍ଦେଶ୍ୟରେ। ଏ ହାଇ ସିକ୍ୟୁରିଟିର ସେମିତି କିଛି କୌଣସି ପ୍ରକାର ମାନ୍ୟତା ନାହିଁ। ଏଇ ଯେଉଁ ହାଇ ସିକ୍ୟୁରିଟି କହୁଛି, କ'ଣ ହାଇ ସିକ୍ୟୁରିଟି କହୁଛନ୍ତି ଏଇଟା? ୟା ସାହାଯ୍ୟରେ କ'ଣ ଗାଡ଼ି ଚୋରି ହେଲେ ମିଳିପାରିବ ନା? ଏଇ ନମ୍ବର ପ୍ଲେଟ୍ର କୌଣସି ଗୋଟେ ଷ୍ଟ୍ରଙ୍ଗ ମାନେ ଗୋଟେ ଦୃଢ଼ତା ଅଛି? ପବନ ବାଜିଲେ ଗାଡ଼ିରେ ଯଦି ଲଗା ହେଇଥିବ, ପବନ ବାଜିଲେ ବଙ୍କା ହେଉଛି ପୁରା। ତାପରେ ତାକୁ ଯଦି ସାଧାରଣ କନାରେ ଯଦି ଲିଭେଇ ଦେବା, ନମ୍ବର ପ୍ଲେଟ୍ଟା ଲିଭି ମଧ୍ୟ ଯାଉଛି। କିନ୍ତୁ ଆମର ଲେଖିଥିବା ନମ୍ବର ପ୍ଲେଟ୍ କେଉଁ କନା ନୁହଁ କି କେଉଁ କିରୋସିନ ନୁହଁ କି କୌଣସି ଟର୍ପିନରେ ମଧ୍ୟ ଆମର ଲିଭିବ ନାହିଁ। ହେଲେ ଆମର ଏଇ ଭଲ କାମକୁ ବନ୍ଦ କରିକିରି ସରକାର ନୂଆ କର୍ପୋରେଟର ମାନଙ୍କୁ ଦେଇକିରି ସେଇଠୁ ତାଙ୍କଠୁ ଯେଉଁ ଯୋଗସୂତ୍ର ଅଛି, ସେଠୁ ଦୁଇ ପଇସା ସେମାନେ ପାଇବେ ବୋଲି ଆମର ସାଧାରଣ କଳାକାର ଲୋକମାନଙ୍କର ପେଟ ମରା ହେଉଛି। ଏହାର ଦୃଢ଼ ପ୍ରତିବାଦ ଉଦ୍ଦେଶ୍ୟରେ ଆମେ ସରକାରଙ୍କୁ ଅଗଷ୍ଟ 2 ତାରିଖରେ ବିଧାନସଭା ଘେରାଉ କରିବା ପାଇଁ ନିଷ୍ପତ୍ତି ନେଇଛୁ।
କନ୍ଧମାଳରୁ ସୁନୀଲ କୁମାର ଦିଗାଲଙ୍କ ରିପୋର୍ଟ, G99 news.